ମୟୂରଭଞ୍ଜ ଜିଲ୍ଲା ବୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ବ୍ଲକ ଭାଲିଆଡିହା ଗ୍ରାମପଞ୍ଚାୟତର ନିଚୁଆପଦାଠାରେ ଲଗାଣ ବର୍ଷା ଯୋଗୁଁ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କ ଘର ଭାଙ୍ଗିଯିବାରୁ ତାଙ୍କର ତିନି ପୁଅ ବର୍ଜ ବିନ୍ଧାଣୀ, ରବୀନ୍ଦ୍ର ବିନ୍ଧାଣୀ ଏବଂ ବିଶ୍ୱନାଥ ବିନ୍ଧାଣୀଙ୍କ ସହିତ ତିନି ବୋହୂ, ଛୋଟ ପିଲାମାନେ ବେସାହାରା ହୋଇଯାଇଛନ୍ତି। ଖବର ପାଇ ବୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ତରୁଣ କୁମାର ଦେ ପହଞ୍ଚି ସହାୟତାର ହାତ ବଢ଼ାଇବା ସହିତ ଶୁଖିଲା ଖାଦ୍ୟ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଦୁଃଖ ପରିତାପର ବିଷୟ, ଘର ଭାଙ୍ଗିବାର ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ପ୍ରଦାନ କରାଯାଇନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ତୁଷୁରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଦାବି କରିଥିବା ବେଳେ ଶ୍ରୀ ତରୁଣ କୁମାର ଦେଙ୍କ ଏହି ସହାୟତା ପାଇଁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିବା ଜଣାପଡ଼ିଛି।
ମୁଁ ତ ପଡ଼ୋଶୀ ହିସାବରେ ମୁଁ ଯେତିକିଟା ଜାଣିବା ପାଇଁ ପାଇଲି, ସରକାରୀ ସହାୟତା କେବଳ ଗୋଟେ ଖଣ୍ଡେ ତାରପଲିନ୍ ପାଇଛନ୍ତି ଆଉ କ'ଣ ମୁଢ଼ି ବୁରା ବୋଲି ଦେଇଛନ୍ତି, କିନ୍ତୁ ଆଉ ଖାଦ୍ୟ, ଚାଉଳ ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ।
କାଲିଠୁ ଖାଇଛ ନା ଉପାସରେ?
କାଲି ରାତି ଆପଣଙ୍କର 12ଟା 1 ଭିତରେ ଘରଟା ଭାଙ୍ଗିଗଲା। ସେତେବେଳୁ ସେମାନେ ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ ହୋଇନାହାନ୍ତି କିମ୍ବା ଖାଇବା, ଶୋଇବା, ରହିବା ତାଙ୍କର କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
ପ୍ରଶାସନ ଅଧିକାରୀ ଯୋଗାଯୋଗ କଲାଠୁ କ'ଣ କହୁଛନ୍ତି?
ପ୍ରଶାସନ ଅଧିକାରୀଙ୍କୁ ଯୋଗାଯୋଗ କଲାବେଳେ ସେ ଆସିଥିଲେ ଯେ ଏଇ ତାରପଲିଂ ଆଉ ମୁଢ଼ି ଦେଇକି ଯାଇଛନ୍ତି। ଆଉ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ଯେହେତୁ ଏମାନେ ଦରକାରୀ, ଜରୁରୀ, ନିଡ଼ି ପର୍ସନ୍, ତେଣୁ ଯେତେ ସମ୍ଭବ ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ। ଗୋଟେ ଘରେ ଏମାନେ ତିନି ପରିବାର ରହୁଥିଲେ। ବର୍ତ୍ତମାନ ଏ ଯେଉଁ ବର୍ଷା ପାଇଁ, ଲଗାଣ ବର୍ଷା ପାଇଁ ଆଜି ଯେଉଁ ଘରଟା ଭାଙ୍ଗିଗଲା, ଆଜି ତିନି ପରିବାର ହନ୍ତସନ୍ତ ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ମୋର ଏତିକି ଅନୁରୋଧ, ଯଥାଶୀଘ୍ର ୟାଙ୍କର ତିନୋଟି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେ ସମ୍ଭବ, ଯେତେ ଜଲ୍ଦି ହେଇପାରିବ ଏମାନଙ୍କୁ ଦିଆଯାଉ ପ୍ରାୟୋରିଟି ବେସିସ୍ରେ।
ମୟୂରଭଞ୍ଜ ଉତ୍କଳ କେଶରୀ ପାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।